ଶିବାଜୀ ପଣ୍ଡା ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛନ୍ତି। ଇକୋ ଭିଲେଜରେ ଏକ ସ୍କୁଲ ପ୍ରତିଷ୍ଠା କରି ସେ ରାଜ୍ୟ, ରାଜ୍ୟ ବାହାରର ଅନେକ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଏଠି ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ତ ଏଭଳି ପରିସ୍ଥିତିରେ ମହାମହିମ ରାଷ୍ଟ୍ରପତି ଆସନ୍ତା ଜାନୁଆରୀ 26 ତାରିଖରେ ତାଙ୍କୁ ଏକ ନୈଶ ଭୋଜିରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ତ କିଭଳି ଭାବରେ ତାଙ୍କର ଏ ଉତ୍ସାହ ରହିଛି, ଏ ତମାମ କଥାକୁ ନେଇ ଆସନ୍ତୁ ଯେଉଁ ଏଠିକାର ମୁଖ୍ୟ ପରିଚାଳକ ରହିଛନ୍ତି ଶିବାଜୀ ପଣ୍ଡା, ତାଙ୍କ ସହିତ ଆଲୋଚନା କରିଥିବା। ତ ଆମେ ଦେଖୁଥିଲୁ ସାର୍, ଆଗାମୀ ଜାନୁଆରୀ 26 ତାରିଖରେ ଆପଣଙ୍କୁ ନିମନ୍ତ୍ରଣ ଆସିଛି ରାଷ୍ଟ୍ରପତି ଭବନରୁ, ତ କିଭଳି ଉତ୍ସାହ ରହିଛି?
बहुत खुशी महसूस हो रही है। इंडिया में एक टॉप इनविटेशन है। 9 साल से मैं यहाँ काम कर रहा हूँ, बच्चों को पढ़ा रहा हूँ, एक सिंपल लाइफ जी रहा हूँ यहाँ पे और इतने हाई लेवल से हमारे काम को चुना गया। ये हमारा सारा टीम, सब लोग काम कर रहे हैं, उनके लिए भी बहुत खुशी हो रही है और अपने बच्चों के अच्छी तरह सीखने की वजह से भी सब कुछ हो रहा है। हमेशा सिटी और सिटी से न्यूज़ हो तो ऐसा भी हो सकता है कि छोटे गांव में प्रेसिडेंट ऑफ इंडिया ने इनविटेशन के लिए आइडेंटिफाई किया।
ଆମେ ଆଜି ଦେଖୁଥିଲୁ ଉପାନ୍ତ ଅଞ୍ଚଳ ସୋନପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ଲଖଣପୁର ଗାଁ। ତ ପ୍ରଥମ କରି ଏଇ ଜଙ୍ଗଲୀ ମୂଲକ ପରିବେଶ ଭିତରେ ଆପଣଙ୍କୁ ରାଷ୍ଟ୍ରପତିରୁ ଭବନରୁ ଡକରା ଆସିଛି, ତ କେତେ ଖୁସି?
ये मेन पॉइंट है, बहुत स्पेशल बात है। गांव हो, सिटी हो, कुछ भी हो, बहुत डिफरेंस नहीं है। काम ठीक होना चाहिए, ऑनेस्ट काम होना चाहिए, क्लीन काम होना चाहिए, अच्छा काम होना चाहिए। अच्छा काम जहाँ भी हो आइडेंटिफाई हो जाए, ये मेरा मानना है। मैं बहुत शो ऑफ नहीं करता हूँ, यहाँ पे सिंपली काम करते हैं और प्रेसिडेंट ऑफ इंडिया की तरफ से जितना रिकग्निशन मिला वो हम मेरे काम का पाथ जो है और आगे बढ़ेगा।
ତ ବର୍ତ୍ତମାନ ତାଙ୍କର ଯିଏ ଧର୍ମପତ୍ନୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ରଖିବା। ଆପଣ ଆମେ ଦେଖୁଥିଲୁ ଆସନ୍ତା ଜାନୁଆରୀ ଯେଉଁ ରହିଛି 26 ତାରିଖରେ ଗଣତନ୍ତ୍ର ଦିବସରେ ଆପଣଙ୍କୁ ରାଷ୍ଟ୍ରପତି ଭବନରୁ ଡାକରା ଆସିଛି, ତ ଆପଣମାନେ ଏ ଚିଠି ପାଇ କେତେ ଖୁସି ଅଛନ୍ତି ଟିକେ କହିବେ?
ମୋତେ ବହୁତ ଖୁସି ହେଇଯାଉଛି, ଗର୍ବ ଫିଲ୍ ହେଇଯାଉଛି। ଆଉ ମୁଇଁ ବି ଜାଣିସି ମୋର୍ ହଜବେଣ୍ଡ ଇନେ ସବୁଦିନ କେତେ କାମ କରସନ୍, ଛୁଟି କେବେ ନି। ସଣ୍ଡେ, ନ୍ୟୁ ଇୟର, ଯେନ୍ ବି ଟାଇମ୍, ଯେନ୍ ଜାଗା, ସବୁ କାମ ଚାଲିଛେ। ଆଉ ଇନେ ଛୋଟ ଗାଁରେ କାମ दिखाना बहुत ज़रूरी है।
ଲଖନପୁର ଭଳି ଗୋଟେ ଛୋଟିଆ ଉପାନ୍ତ ଅଞ୍ଚଳ, ସବୁଠି ଜଙ୍ଗଲୀ ପରିବେଶ, ୟାରି ଭିତରେ ଗୋଟିଏ ଛୋଟିଆ ସ୍କୁଲ। ତ ସ୍କୁଲ ଭିତରେ ଏଭଳି ଛାତ୍ରଛାତ୍ରୀଙ୍କୁ ଆପଣ କେତେ ଘଣ୍ଟା ପାରିଶ୍ରମିକ କରନ୍ତି ଏବଂ ୟାକୁ ନେଇ କ'ଣ କହିବେ?
ହଁ, ମୋତେ ଗାଁରେ ଜୀବନ ବହୁତ ଭଲ ଲାଗ୍ସି। ମୋତେ ସିଟି ଦେଖମା, ଗାଁ ଦେଖମା, ଇନେ ଗାଁରେ ବହୁତ ଫାଇଦା ଅଛେ, ବହୁତ ଗ୍ରୀନରୀ ଅଛେ। ଇ ଛୁଆମାନେ ଇନେ ବହୁତ ଖେଲବାର କେ ଜାଗା ପାଇସନ୍ ଆଉ ପନିପରିବା ଆଉ ମତା ମହାନଦୀ ପାଖେ ସବୁ ବହୁତ ଭଲ ଲାଗୁଛେ।
ଆଜି କଠିନ କଠିନ ପରିଶ୍ରମର ଫଳ ମିଳିছে, ରାଷ୍ଟ୍ରପତି ଭବନରୁ ଡକରା ଆସିଛେ, କେତେ ଖୁସି ଅଛନ୍, କେତେ ଏକ୍ସାଇଟେଡ୍ ଅଛନ୍?
ହଁ, ବହୁତ ଏକ୍ସାଇଟମେଣ୍ଟ ହେବା। ଆଉ ଆମର କାମ 24 25 ବରଷ ହେଲାନ ମୋର ହଜବେଣ୍ଡ ସାଙ୍ଗେ ଇଣ୍ଡିଆରେ କାମ କରସୁଁ, ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜ ପ୍ରମୋଟ କରୁଛୁ। ହେଲେ ଏନ୍ତା ଟପ୍ ଲେଭେଲରୁ ଇନଭାଇଟେସନ୍ ମାନେ ଖାଲି ଗୋଟେ ମାନୁଷ ଲାଗିନି, ପୁରା ଆମର ସାଇନ୍ ଲାଙ୍ଗୁଏଜ କମ୍ୟୁନିଟି ଲାଗି ବି ଫାଇଦା ହେଇଯାଉଛେ।
ତ ବର୍ତ୍ତମାନ ସ୍କୁଲରେ ଯେନ୍ ଷ୍ଟାଫ୍ ମାନେ ରହିଛନ୍ ତାଙ୍କର ପ୍ରତିକ୍ରିୟା ରଖମା। ଆମେ ଦେଖୁଥିଲୁ ଯେତେବେଳେ ଚିଠି ଆସିଲା ରାଷ୍ଟ୍ରପତି ଭବନରୁ, ଆପଣମାନେ କେତେ ଖୁସି ରହିଥିଲେ, ସ୍କୁଲର ଯାହା ଷ୍ଟାଫ୍ ରହିଥିଲେ?
ହଁ, ଆମେ ତ ବହୁତ ଖୁସି ଅଛୁ ଆଉ ଆମେ ଏତ୍କି ଏକ୍ସପେକ୍ଟ ବି ନାଇଁ କରିଥାଇ କି ଏତେ ଲାଷ୍ଟ ଏରିଆରୁ ଏତେ ବଡ଼ ଇନଭାଇଟେସନ୍ ଆସବା। ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। କାଲି ଏଇଟାକେ ନେଇକିନା ବହୁତ ସେଲିବ୍ରେଟ୍ ବି କରାହେଇଛେ।
ତ ଯେତେବେଳେ ଚିଠିକେ ଦେଖିଲେ, ସେଲିବ୍ରେଟ୍ କଲେ, କେତେ ଖୁସି ଲାଗଲା ଆର୍ କେନ୍ତା ଆଜ୍ଞାକୁ କାଣା କହିବେ?
ବହୁତ ଖୁସି ଲାଗଲା ଆଉ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ କହିବାକେ ଚାହିଁବି। ଆଉ ସେଟା ତାଙ୍କର ହାର୍ଡ଼ୱାର୍କର ଫଲ ମିଳିছে ତାହାକୁ, ଆଉ ତାକୁ ମୁଇଁ କଂଗ୍ରାଚୁଲେସନ୍ କହିବାକେ ଚାହିଁବି। ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ।
ତ ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖମା। ଆମେ ଦେଖୁଥିଲୁ ଯେତେବେଳେ ସ୍କୁଲରେ ଏଭଳି ଏକ ସୁନ୍ଦର ପରିବେଶ ହେଇଛେ, ତାର ସାଙ୍ଗେ ଗତକାଲି ନିମନ୍ତ୍ରଣ ବି ପହଞ୍ଚି ସାରିଛେ। ତ ଯେତେବେଳେ ଡାକବାଲା ଆଣିକିରି ନିମନ୍ତ୍ରଣ ଦେଇଛେ, ଆପଣମାନେ କେତେ ଖୁସି ଥିଲେ, କାଣା କହିବେ?
ସାଇଡ୍ କରୁନ୍, ସାଇଡ୍ କରୁନ୍ ଭାଇ। ହଁ, ବାସ୍।
प्रेसिडेंट ऑफ इंडिया की तरफ से शिवाजी पंडा को इनविटेशन मिला, वो तो बड़ी बात है। पूरे इंडिया के अंदर एक छोटा सा गांव है यहाँ पे और के यहाँ छोटी जगह से इनविटेशन मिल सकती है। मुझे पहले यकीन नहीं था एक डेफ स्पेशल पर्सन को वो प्रेसिडेंट से मिलेंगे। ये बहुत एक्साइटमेंट है, उम्मीद है कि बहुत बढ़िया विजिट होगा।
ତ ଆଉ ଜଣେ ଅଛନ୍, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖମା। ଆମେ ଦେଖୁଥିଲୁ ତ ଇଏ ହେଉଛି ଗୋଟେ ଉପାନ୍ତ ଅଞ୍ଚଳ, ଉପାନ୍ତ ଅଞ୍ଚଳରେ ଗୋଟେ ସ୍କୁଲରେ ଏଭଳି ଡାକରା ଆସିବା କେତେ ଆପଣଙ୍କ ପାଇଁ ଗର୍ବ ଗୌରବ?
School mean what for school. यहाँ पे हमको पहले यकीन नहीं आया कि हमारा स्कूल हाईलाइट हुआ इस तरह। हम यहाँ पे बहुत काम कर रहे हैं, हम जानते हैं कि इस तरह छोटी जगह से सिलेक्ट हुआ, ये सोने की तरह है हमारे लिए और ऑटोमेटिकली हम यहाँ पे इजीली आगे काम करेंगे। हमको बहुत गर्व महसूस हो रहा है पूरे स्कूल का।
ଆପଣ ଶୁଣୁଥିଲେ ସମସ୍ତଙ୍କ ପ୍ରତିକ୍ରିୟା। କଠିନ ପରିଶ୍ରମ କଲେ ସଫଳତା ନିଶ୍ଚିତ ମିଳିଥାଏ। ଏଭଳି ଏକ ଉପାନ୍ତ ଅଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଇଏ ହେଉଛି ଲଖନପୁର ଗାଁ, ଯେଉଁଠି ଏକ ଜଙ୍ଗଲୀ ମୂଳକ ପରିବେଶ ଭିତରେ ସ୍କୁଲଟି ଗଢ଼ି ଉଠିଛି। ଏଠି ଏକ ବଧିର ପିଲାମାନେ ରହି ପାଠ ପଢ଼ୁଛନ୍ତି। ସେମାନଙ୍କୁ ଶିକ୍ଷାଦାନ ଦେଉଥିବାର ଆଜିର ଏ ଫାଉଣ୍ଡର ହେଉଛନ୍ତି ଶିବାଜୀ ପଣ୍ଡା, ଯାହାଙ୍କ ନେତୃତ୍ୱରେ ଆଜି ସ୍କୁଲରେ ଏତେ ଛାତ୍ରଛାତ୍ରୀଙ୍କୁ ଦେଖିବାକୁ ମିଳିଛି। ତାଙ୍କର ଏହି କଠିନ ପରିଶ୍ରମ ଯୋଗୁଁ ଆସନ୍ତା ଜାନୁଆରୀ 26 ତାରିଖରେ ରାଷ୍ଟ୍ରପତି ଭବନରୁ ଡାକରା ଆସିଛି, ସେ ଭୋଜିରେ ଯୋଗ ଦେବେ ଏବଂ ତାଙ୍କର ସେଇଠି ସେଲିବ୍ରେଟ୍ କରିବେ। ସୁବର୍ଣ୍ଣପୁର ଜିଲ୍ଲା ଲଖନପୁର ଡେଫ୍ ସ୍କୁଲରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।